ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ସପ୍ତମ ଶ୍ରେଣୀର ପିଲାମାନେ, ଆଜି ଆମେ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପଢ଼ିବା। ଅଧ୍ୟାୟର ନାମ କ'ଣ? ପୋଷଣ। ତାହେଲେ ଆମର ଯେଉଁ ଜୀବଜଗତ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ଏ ସମସ୍ତଙ୍କୁ ନେଇକି ଆମର ଜୀବଜଗତ ଗଠିତ ହୋଇଥାଏ। ଏବଂ ତୁମେମାନେ ଦେଖିଥିବ, ସମସ୍ତଙ୍କର ଶରୀରର ଆକାର ଭିନ୍ନ ଭିନ୍ନ ପ୍ରକାର ରହିଥାଏ ଏବଂ ସମସ୍ତଙ୍କର ଜୀବନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଥାଏ, ହଁ କି ନାହିଁ? ସମସ୍ତେ ବଞ୍ଚିକି ରହିଥାନ୍ତି ଏବଂ ସେହି ଜୀବନ ପ୍ରକ୍ରିୟା ମଧ୍ୟରେ ବୃଦ୍ଧି, ବିକାଶ, ଚଳନ, ରେଚନ, ତାପରେ ଶୋଷଣ, ପୋଷଣ, ଏଇସବୁ ପ୍ରକ୍ରିୟା ମଧ୍ୟ ଚାଲୁ ରହିଥାଏ। ତ ଏହିସବୁ କାର୍ଯ୍ୟ କିମ୍ବା ଏହିସବୁ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଜୀବର ଶରୀରକୁ ଶକ୍ତି ଦରକାର ଏବଂ ଶକ୍ତି ଆମକୁ କେଉଁଠୁ ମିଳିଥାଏ? ଖାଦ୍ୟରୁ ମିଳିଥାଏ। ସେଥିପାଇଁ ପ୍ରତ୍ୟେକ ଜୀବ, ଉଦ୍ଭିଦ, ଅଣୁଜୀବ ସମସ୍ତେ କ'ଣ କରିଥାନ୍ତି? ଖାଦ୍ୟ ଖାଇଥାନ୍ତି। ଖାଦ୍ୟରୁ ଆମକୁ ଶକ୍ତି ମିଳିଥାଏ। ପୂର୍ବରୁ ଆମେ ଏସବୁ ବିଷୟରେ ପଢ଼ିଛନ୍ତି, ତ ତୁମେମାନେ ମଧ୍ୟ ଜାଣିଥିବ। ଖାଦ୍ୟର ଆମର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଖଣିଜ ଲବଣ, ଭିଟାମିନ୍ସ, ଏସବୁ ହେଉଛି ଆମର ଖାଦ୍ୟର ମୁଖ୍ୟ ଉପାଦାନ। ତ ବିଭିନ୍ନ ପ୍ରକାର ଖାଦ୍ୟରୁ ଆମକୁ ବିଭିନ୍ନ ପ୍ରକାରର ପୋଷକ ମିଳିଥାଏ। ଏହିସବୁ ଉପାଦାନ ଗୁଡ଼ିକୁ ଗୋଟିଏ ଗୋଟିଏ ପୋଷକ ବୋଲି କୁହାଯାଇଥାଏ। ଖାଦ୍ୟ ତାହେଲେ କ'ଣ କରିବାରେ ସାହାଯ୍ୟ କରିଥାଏ? ଆମ ଶରୀରର ବୃଦ୍ଧି ହେବାରେ, ବିକାଶ ହେବାରେ, ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଯୋଗାଇଥାଏ, ହଁ କି ନାହିଁ? ଆମେ ଯଦି ଖାଇବା ଖାଇବା ନାହିଁ, ତାହେଲେ ଆମେ ବଞ୍ଚିକି ରହିପାରିବା କି? ରହିପାରିବାନି। କୌଣସି ବି ଜୀବ ବଞ୍ଚିକି ରହିପାରିବନି ବିନା ଖାଦ୍ୟ ଦ୍ୱାରା। ସେଥିପାଇଁ ଆମର ତିନୋଟି ମୁଖ୍ୟ ଉପାଦାନ ବୋଲି କୁହାଯାଏ: ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ତିନୋଟି ହେଉଛି ମୁଖ୍ୟ ଉପାଦାନ। ତ ବୁଝା ପଡ଼ିଲା? ଆଜି ଆମେ ସେଇ ପୋଷଣ ବିଷୟରେ ପଢ଼ିବା। ପୋଷଣ ମାନେ ଖାଦ୍ୟ କିମ୍ବା ଖାଦ୍ୟରୁ ଆମକୁ ଯେଉଁ ଶକ୍ତି ମିଳିଥାଏ ଏବଂ ଆମ ଶରୀରର ଯାହା ବି ଯେତିକି ବିଭାଗ ରହିଛି ଏବଂ ସେସବୁର କାର୍ଯ୍ୟ, ଏସବୁ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ଆମେ ଜୀବଜଗତର ଖାଦ୍ୟ ବିଷୟରେ ଜାଣିବା। ପୂର୍ବରୁ ଆମେ ଏହି ବିଷୟରେ ପଢ଼ିଛନ୍ତି, ତୁମମାନଙ୍କର ମନେ ଥିବ ମଧ୍ୟ। ମୁଁ ପୁଣି ଥରେ କହିଦେଉଛି। ଖାଦ୍ୟ ଦୁଇ ପ୍ରକାରର ହୋଇଥାଏ, ମାନେ ଆମକୁ ଖାଦ୍ୟ ଉଭୟ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଠାରୁ ମିଳିଥାଏ। ତେଣୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ପ୍ରାଣୀଜ ଖାଦ୍ୟ, ଉଦ୍ଭିଦ ଖାଦ୍ୟ। ତାହେଲେ ପ୍ରାଣୀଜ ଖାଦ୍ୟ କ'ଣ କ'ଣ? ମାଛ, ମାଂସ, ଅଣ୍ଡା, କ୍ଷୀର, ଏଇସବୁ ହେଉଛି ଆମର ପ୍ରାଣୀଜ ଖାଦ୍ୟ, କାରଣ ଏଇସବୁ ଆମକୁ ପ୍ରାଣୀଙ୍କ ଠାରୁ ମିଳିଥାଏ। ଉଦ୍ଭିଦ ଜାତୀୟ ଖାଦ୍ୟ କ'ଣ? ଫଳ, ପନିପରିବା, ଶାଗ, ବିରି, ମୁଗ, ଏଇସବୁ ଆମକୁ ଉଦ୍ଭିଦରୁ ମିଳିଥାଏ। ତେଣୁ ଏସବୁ ହେଉଛି ଉଦ୍ଭିଦ ଜାତୀୟ ଖାଦ୍ୟ। ତ ବୁଝା ପଡ଼ିଲା, ଖାଦ୍ୟ ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ଠାରୁ ମିଳିଥାଏ। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ମାନେ କିଏ କେଉଁ ପ୍ରକାରର ଖାଦ୍ୟ ଖାଇଥାନ୍ତି ତାହାକୁ ନେଇ ତିନି ଭାଗରେ ବିଭକ୍ତ କରାଯାଇଛି: ତୃଣଭୋଜୀ, ମାଂସାଶୀ, ସର୍ବାହାରୀ। ଯେଉଁମାନେ କେବଳ ଉଦ୍ଭିଦଜାତ ପଦାର୍ଥ କିମ୍ବା ଉଦ୍ଭିଦରୁ ମିଳୁଥିବା ଖାଦ୍ୟ ଖାଇଥାନ୍ତି, ସେମାନଙ୍କୁ ତୃଣଭୋଜୀ କୁହାଯାଏ, ଯେମିତିକି ହରିଣ, ଗାଈ, ହାତୀ ଏହିସବୁ। ଏମାନେ କେବଳ ଉଦ୍ଭିଦଜାତ ପଦାର୍ଥ କିମ୍ବା ଖାଦ୍ୟ ହିଁ ଖାଇଥାନ୍ତି, ତେଣୁ ସେମାନଙ୍କୁ ତୃଣଭୋଜୀ ବୋଲି କୁହାଯାଏ। ତାପରେ ଆସିବ ମାଂସାଶୀ। ମାଂସାଶୀ ମାନେ କ'ଣ? ଯେଉଁମାନେ ଅନ୍ୟ ପ୍ରାଣୀକୁ ଖାଇଥାନ୍ତି କିମ୍ବା ମାଂସ ଜାତୀୟ ଖାଦ୍ୟ ହିଁ ଖାଇଥାନ୍ତି। ଉଦାହରଣ ସ୍ୱରୂପ ବାଘ, ସିଂହ, ଏମାନେ ସବୁବେଳେ ମାଂସ ଜାତୀୟ ଖାଦ୍ୟ କିମ୍ବା ଅନ୍ୟ ପ୍ରାଣୀକୁ ମାରିକି ଖାଇଥାନ୍ତି। ତାପରେ ଆସିବ ଆମର ସର୍ବାହାରୀ। ସର୍ବାହାରୀ ଉଦାହରଣରେ ଆସିବେ ମନୁଷ୍ୟ, କାରଣ ଆମେ ଉଭୟ ଉଦ୍ଭିଦ ଜାତୀୟ ଖାଦ୍ୟ ମଧ୍ୟ ଖାଇଥାନ୍ତି, ପ୍ରାଣୀ ଜାତୀୟ ଖାଦ୍ୟ ମଧ୍ୟ ଖାଇଥାନ୍ତି। କେମିତି? ଉଦ୍ଭିଦ ଜାତୀୟରେ ଆମେ ଫଳ, ପନିପରିବା ଏସବୁ ଖାଇଥାନ୍ତି ଏବଂ ପ୍ରାଣୀ ଜାତୀୟରେ ମାଂସ, ମାଛ, ଅଣ୍ଡା, କ୍ଷୀର ଏଇସବୁ ମଧ୍ୟ ଖାଇଥାନ୍ତି। ତ ବୁଝିପାରିଲ, ଯେଉଁମାନେ କେବଳ ଉଦ୍ଭିଦଙ୍କ ଠାରୁ ପାଉଥିବା ଖାଦ୍ୟ ଖାଆନ୍ତି ତାଙ୍କୁ ତୃଣଭୋଜୀ, ଯେଉଁମାନେ ମାଂସ ଜାତୀୟ ଖାଦ୍ୟ ଖାଇଥାନ୍ତି ସେମାନଙ୍କୁ ମାଂସାଶୀ ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟକୁ ଖାଇଥାନ୍ତି ସେମାନଙ୍କୁ ସର୍ବାହାରୀ ବୋଲି କୁହାଯାଏ। ଉଦ୍ଭିଦର ପୋଷଣ। ଉଦ୍ଭିଦର ପୋଷଣ କ'ଣ? ଖାଦ୍ୟ ଗ୍ରହଣ ଏବଂ ବିନିଯୋଗ ପ୍ରକ୍ରିୟାକୁ ପୋଷଣ ବୋଲି କୁହାଯାଇଥାଏ। ତାମାନେ କ'ଣ? ଗ୍ରହଣ କରିବା ଏବଂ ତାହାକୁ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗ କରିବା, ଏହି ଯେଉଁ ପ୍ରକ୍ରିୟାଟି ରହିଥାଏ ତାହାକୁ ପୋଷଣ ବୋଲି କୁହାଯାଏ। ଏବେ ଆମେ ଉଦ୍ଭିଦର ପୋଷଣ କ'ଣ ସେ ବିଷୟରେ ଜାଣିବା। ଜଳ, ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପାଇଁ ତାହାକୁ ଜଳ, ଖଣିଜ ଲବଣ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଏହିସବୁର ଆବଶ୍ୟକତା ପଡ଼ିଥାଏ। ତେଣୁ ଏହିସବୁକୁ ଗୋଟିଏ ଗୋଟିଏ ପୋଷକ ବୋଲି କୁହାଯାଇଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ପାଇଁ ଆବଶ୍ୟକ। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ ବୋଲି କୁହାଯାଏ। ବୁଝିପାରିଲ? ଏଇଠି ତୁମେମାନେ ଦେଖିପାରୁଥିବ, ଉଦ୍ଭିଦର ଚେର ମାଟି ତଳୁ ଜଳ, ଖଣିଜ ଲବଣ ସହିତ ଯବକ୍ଷାରଜାନ ଗ୍ରହଣ କରିଥାଏ ଏବଂ ପତ୍ର ସାହାଯ୍ୟରେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏହି ସମସ୍ତ ପଦାର୍ଥକୁ ଗ୍ରହଣ କରିସାରିବା ପରେ ଉଦ୍ଭିଦ କ'ଣ କରିଥାଏ? ଖାଦ୍ୟ ପ୍ରସ୍ତୁତିରେ ଏହାକୁ ବିନିଯୋଗ କରିଥାଏ ଏବଂ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଏବେ ଆମେ ଜାଣିବା ଯେ ଉଦ୍ଭିଦ ଖାଦ୍ୟ କେମିତି ପ୍ରସ୍ତୁତ କରିଥାଏ। ଉଦ୍ଭିଦର ତ ପାଟି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିନଥାଏ। ତାପରେ ମଧ୍ୟ ଉଦ୍ଭିଦକୁ ସଜୀବ ବୋଲି କୁହାଯାଇଥାଏ। ଏବେ ପଢ଼ିବା ଯେ ଉଦ୍ଭିଦ ଖାଦ୍ୟ କିପରି ପ୍ରସ୍ତୁତ କରିଥାଏ। ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତି। ମୂଳ ଦ୍ୱାରା ସଂଗୃହୀତ ଜଳ, ଖଣିଜ ଲବଣ ମୂଳରୁ କାଣ୍ଡ ଏବଂ କାଣ୍ଡରୁ ଶାଖା ପ୍ରଶାଖାକୁ ଯାଇକି ପତ୍ରରେ ପହଞ୍ଚିଥାଏ। ତମେମାନେ ଜାଣିଛ, ଚେର ମାନେ ମୂଳରୁ ଆମର ମାଟି ତଳୁ ଜଳ ସହିତ ଖଣିଜ ଲବଣ ଉଦ୍ଭିଦ ଶୋଷଣ କରିଥାଏ। ଏହା ମୂଳରୁ କାଣ୍ଡ, କାଣ୍ଡରୁ ଶାଖା ପ୍ରଶାଖା ଦେଇକି ପତ୍ରରେ ପହଞ୍ଚିଥାଏ, କାରଣ ପତ୍ରରେ ହିଁ ଆମର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା ହୋଇଥାଏ। ସୌରଶକ୍ତିକୁ ବିନିଯୋଗ କରି ପତ୍ର ଓ ଖଣିଜ ଲବଣ ଓ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଖଣିଜ ଲବଣ, ଜଳ, ତା ସହିତ ଅଙ୍ଗାରକାମ୍ଳ। ବୁଝା ପଡ଼ିଲା? ପତ୍ର ସୌରଶକ୍ତିକୁ ବିନିଯୋଗ କରି, ମାନେ ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟ ଆଲୋକ ଗ୍ରହଣ କରି ଅଙ୍ଗାରକାମ୍ଳ, ଜଳ, ଖଣିଜ ଲବଣ ଏସବୁକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହି ପ୍ରକ୍ରିୟାଟିକୁ ଆଲୋକ ଶ୍ଳେଷଣ ବୋଲି କୁହାଯାଏ। ବୁଝା ପଡ଼ିଲା କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି ହୋଇଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ସବୁଜ ପତ୍ରରେ ହରିତଲବକ ସହିତ କ'ଣ ରହିଥାଏ? ସବୁଜ କଣା, ତାହାକୁ ହରିତଲବକ ବା ସବୁଜ କଣା କୁହାଯାଏ। ତ ହରିତଲବକ କିମ୍ବା ସବୁଜ କଣା ରହିଥିବାରୁ ଆମର ଯେଉଁ ପତ୍ର ରହିଥାଏ, ସେ ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପତ୍ରକୁ ସାହାଯ୍ୟ କରିଥାଏ ଏବଂ ପତ୍ରରେ ସବୁଜ କଣା ରହିବା ଆବଶ୍ୟକ। ସବୁଜ କଣା ଦ୍ୱାରା ହିଁ ପତ୍ର କ'ଣ କରିଥାଏ? ସୂର୍ଯ୍ୟାଲୋକକୁ ନିଜ ଆଡ଼କୁ ଶୋଷଣ କରିପାରିଥାଏ କିମ୍ବା ସୂର୍ଯ୍ୟାଲୋକର ବିନିଯୋଗ କରିକି ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରିଥାଏ। ପତ୍ର ନିଜ ପୃଷ୍ଠରେ ଥିବା ଅତି କ୍ଷୁଦ୍ର ରନ୍ଧ୍ର ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ପତ୍ରର ଦେଖିବ ତମମାନେ, ତାର ପୃଷ୍ଠରେ ଛୋଟ ଛୋଟ କଣା ଥିବ। ଏହା ସାଧାରଣତଃ ଦେଖାଯାଇନଥାଏ। ବହୁତ ଛୋଟ ଛୋଟ କଣା କିମ୍ବା ରନ୍ଧ୍ର ରହିଥାଏ। ତାହାଦ୍ୱାରା ସେ କ'ଣ କରିଥାଏ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା ପାଇଁ ଏବଂ ତାହାକୁ କ'ଣ କୁହାଯାଏ? ସ୍ତୋମ କୁହାଯାଏ। ପତ୍ରରେ ଯେଉଁ ଛୋଟ ଛୋଟ ରନ୍ଧ୍ର ରହିଥାଏ, ଏହାକୁ ସ୍ତୋମ କୁହାଯାଏ। ସ୍ତୋମ ଦ୍ୱାରା ପତ୍ର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିଥାଏ। ତମାନେ ତ ଆ ପୂର୍ବରୁ ଯେଉଁ ଚିତ୍ରଟି ମୁଁ ବନେଇଥିଲି, ସେଇଠି ଦେଖିପାରିଥିବ, ପତ୍ରରେ ଆମର ଅଙ୍ଗାରକାମ୍ଳ ଗ୍ରହଣ ହେଉଥିଲା ଏବଂ ତଳୁ ମାଟି ତଳୁ ଖଣିଜ ଲବଣ ଜଳ ସହିତ ଯବକ୍ଷାରଜାନ ଗ୍ରହଣ କରୁଥିଲା। ତ ଏହିସବୁକୁ ମିଶେଇକି ଆମର ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ଉଦ୍ଭିଦରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ କି? ନାହିଁ। ଶ୍ୱେତସାର ସହିତ ଉଦ୍ଭିଦରେ ପୁଷ୍ଟିସାର, ଜୀବସାର, ସ୍ନେହସାର ଏହି ଜାତୀୟ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆଉ କ'ଣ ହେଇଥାଏ? ଆମର ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ସେଥିରେ ଯବକ୍ଷାରଜାନ ରହିଥାଏ। ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ କେଉଁଠାରୁ ମିଳିଥାଏ? ଯେମିତିକି ବିରି, ମୁଗ, ଡାଲି, ଏହିସବୁ ଯେତିକି ସବୁ ଡାଲି ଜାତୀୟ ଖାଦ୍ୟ ରହିଥାଏ, ସେଥିରୁ ଆମକୁ ଅଧିକ ପରିମାଣରେ ପୁଷ୍ଟିସାର ମିଳିଥାଏ। ତାପରେ କ'ଣ ହେଇଥାଏ? ଆମର ଯେଉଁ ଡାଲି ଜାତୀୟ ଉଦ୍ଭିଦ ରହିଥାଏ, ସେଇ ଉଦ୍ଭିଦ ଗୁଡ଼ିକର ମୂଳରେ ଏକ ପ୍ରକାରର ବୀଜାଣୁ ରହିଥାଏ, ଯାହାର ନାମ ହେଉଛି ରାଇଜୋବିୟମ୍। ରାଇଜୋବିୟମ୍ ଜୀବାଣୁ କ'ଣ କରିଥାଏ? ଯବକ୍ଷାରଜାନ ବିବନ୍ଧନ କରିଥାଏ। ବାୟୁମଣ୍ଡଳରେ ଯବକ୍ଷାରଜାନ ବିବନ୍ଧନ କରିକି ଡାଲି ଜାତୀୟ ଉଦ୍ଭିଦ ଯୋଗାଇଥାଏ। କିଏ? ରାଇଜୋବିୟମ୍ ବୀଜାଣୁ। ବୁଝା ପଡ଼ିଲା? ପୁଷ୍ଟିସାରରେ ଆମର ଯବକ୍ଷାରଜାନ ରହିଥାଏ ଏବଂ ଯବକ୍ଷାରଜାନ ଯେଉଁ ରହିଥାଏ, ତାହାକୁ ବାୟୁମଣ୍ଡଳରେ କିଏ ବିବନ୍ଧନ କରିଥାଏ? ରାଇଜୋବିୟମ୍ ଯବକ୍ଷାରଜାନ ବିବନ୍ଧନ କରି ଡାଲି ଜାତୀୟ ଉଦ୍ଭିଦ ଯୋଗାଇଥାଏ। ଏହା ସହିତ କେତେକ ନୀଳହରିତ ଶୈବାଳ ଗୁଡ଼ିକ ମଧ୍ୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ତ ଏହି ପ୍ରକ୍ରିୟାଟି ପୁରା ହେଉଛି ଆମର ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି। ଶ୍ୱେତସାରକୁ ଛାଡ଼ିକି ପୁଷ୍ଟିସାର, ସ୍ନେହସାର, ଜୀବସାର ଏହିସବୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ ଉଦ୍ଭିଦରେ।
ଅନ୍ୟ ଉପାୟରେ ଜୀବର ପୋଷଣ ମାନେ ଜୀବମାନେ କେଉଁ ଉପାୟରେ ନିଜର ଖାଦ୍ୟ ପୂରଣ କରିଥାନ୍ତି କିମ୍ବା ନିଜ ଶରୀରକୁ ଶକ୍ତି ଯୋଗାଇଥାନ୍ତି ଖାଦ୍ୟ ଆହରଣ କରିକି। ତ ଏଇଟା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତାହେଲେ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ, ମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ। ଏବେ ଆମେ ଯେମିତି ଖାଦ୍ୟ ପାଇଁ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି, ପ୍ରାଣୀମାନେ ଉଦ୍ଭିଦଙ୍କ ଉପରେ ନିର୍ଭର କରିଥାନ୍ତି, ତ ଏହିପରି ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ଖାଦ୍ୟ ପାଇଁ ଏବଂ ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ, ଯେଉଁମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି ନିଜର ଖାଦ୍ୟ ପାଇଁ। ପରଭୋଜୀ ପୋଷଣ ଚାରି ପ୍ରକାରର ହୋଇଥାଏ, ଯେମିତିକି ମୃତଭୋଜୀ, ପରଜୀବୀ, ସହଜୀବୀ, ପ୍ରାଣୀ ପୋଷଣ। ଏହି ଚାରି ପ୍ରକ୍ରିୟାରେ କ'ଣ କରିଥାନ୍ତି? ଜୀବଜଗତ ନିଜର ପୋଷଣ କିମ୍ବା ଖାଦ୍ୟ ପୂରଣ କରିଥାନ୍ତି। ତ ପ୍ରଥମେ ଆମେ ଦେଖିବା ମୃତଭୋଜୀ। ମୃତଭୋଜୀ କ'ଣ? ତମେମାନେ ଦେଖିଥିବ ଗାଁରେ ଯେଉଁ ପାଳ ନଡ଼ା ସବୁ ପଚି ଯାଇଥାଏ, ସେସବୁ ଜାଗାରେ କ'ଣ ହେଇଥାଏ? ଛତୁ ଆପେ ଆପେ ଉଠିଥାଏ। ଏବଂ କେତେକ ଆମର ଖାଦ୍ୟ ପଦାର୍ଥ ବାସି ହୋଇଯିବା ପରେ, ନହେଲେ ପାଉଁରୁଟି କେତେ ଦିନ ରହିଯିବା ପରେ ତା ଉପରେ ଫିମ୍ପି ମାନେ ଉଠି ଯାଇଥାଏ, ଦେଖିଥିବ ଫିମ୍ପି ଆସିଯାଇଥାଏ। ତ ଏସବୁ କେମିତି ସୃଷ୍ଟି ହେଲା? ଏସବୁ ତ ଆଗରୁ ନଥିଲା। ତ ଫିମ୍ପି ଏବଂ ଛତୁକୁ ଏକ ପ୍ରକାରର କବକ ବୋଲି କୁହାଯାଏ। ଏମାନେ କ'ଣ କରିଥାନ୍ତି? ଗୋଟିଏ ପ୍ରକାରର ପାଚକ ରସ ନିର୍ଗତ କରିଥାନ୍ତି ଏବଂ ବାୟୁମଣ୍ଡଳରେ ଯେଉଁ ଜଟିଳ ପଦାର୍ଥ ରହିଥାଏ ତାହାକୁ ସରଳୀକୃତ କରି ଏମାନେ ନିଜର ପୋଷଣ ପୂରଣ କରିଥାନ୍ତି, ମାନେ ତାହାକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ଏବଂ ଆପେ ଆପେ ବଢ଼ିଥାନ୍ତି। ବୁଝା ପଡ଼ିଲା? ତାହେଲେ ଛତୁ ଏବଂ ଫିମ୍ପି ହେଉଛନ୍ତି ଗୋଟିଏ ଗୋଟିଏ ମୃତଭୋଜୀ। ଏମାନେ କ'ଣ କରିଥାନ୍ତି? ଏକ ପ୍ରକାରର ପାଚକ ରସ ନିର୍ଗତ କରିକି ବାୟୁମଣ୍ଡଳର ଜଟିଳ ପଦାର୍ଥକୁ ସରଳୀକୃତ କରି ନିଜର ପୋଷଣ ସାଧନ କିମ୍ବା ଖାଦ୍ୟ ଗ୍ରହଣ କରିଥାନ୍ତି। ତାହେଲେ ମୃତଭୋଜୀର ଉଦାହରଣ ଆମର ଆସିବେ ଛତୁ ଏବଂ ଫିମ୍ପି। ଏବେ ଦେଖିବା ଆମେ ପରଜୀବୀ। ପରଜୀବୀ କ'ଣ? ଯେଉଁ ପରଭୋଜୀମାନେ ଅନ୍ୟ ପ୍ରାଣୀ ଏବଂ ଉଦ୍ଭିଦଙ୍କ ଉପରେ ନିଜର ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ ମଧ୍ୟ ମୃତଭୋଜୀଙ୍କ ପରି ଅନ୍ୟ ଜୀବର ଶରୀରରୁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରିଥାନ୍ତି। ଉଦାହରଣ ଆମର ଆସିବ ମଲାଙ୍ଗ, ନିର୍ମୂଳି। ଏହି ଗଛ ସବୁ କ'ଣ କରିଥାନ୍ତି? ଅନ୍ୟ ଉପରେ ନିର୍ଭର କରିଥାନ୍ତି ଏବଂ ଅନ୍ୟ ଜୀବର ଶରୀରରୁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରିଥାନ୍ତି। ଏହା ସହିତ ଆମର ଆଉ ଗୋଟିଏ ଉଦ୍ଭିଦ ମଧ୍ୟ ରହିଥାଏ, ମାଂସାଶୀ ଉଦ୍ଭିଦ। ସେ କ'ଣ କରିଥାଏ? ବିଭିନ୍ନ ପ୍ରକାର କୀଟପତଙ୍ଗକୁ ଖାଇ ଦେଇଥାଏ। ଯେମିତିକି ଉଦାହରଣ ଆସିବ କମଣ୍ଡଳୁ ଗଛ। କମଣ୍ଡଳୁ ଗଛର ପତ୍ର ରୂପାନ୍ତରିତ ହୋଇକି ଢାଳ ଆକୃତିର ହୋଇଯାଇଥାଏ ଏବଂ ତା ମୁହଁ ଖୋଲା ହେଇକି ରହିଥାଏ। ଯେତେବେଳେ ବି ଗୋଟିଏ କୀଟ ପତଙ୍ଗ କିଛି ବି ଯଦି ସେଇ ପତ୍ର ଭିତରକୁ ପଶି ଯାଇଥାଏ, ତ କମଣ୍ଡଳୁ ଗଛର ପତ୍ର ଯେଉଁ ଖୋଲା ହେଇକି ରହିଥିବ ସେଇଟା ଆପେ ଆପେ ବନ୍ଦ ହେଇଯିବ ଏବଂ କୀଟଟି ସେଇ ଭିତରେ ରହିକି ମରିଯାଇଥାଏ। ତାପରେ କମଣ୍ଡଳୁ ଗଛର ପତ୍ର ତାହାକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଏ। କମଣ୍ଡଳୁ ଗଛ ଯେଉଁ ପତ୍ର ରହିଥାଏ ତା ଭିତରେ ସରୁ ଆକୃତିର ସୂତା ପରି ରହିଥାଏ, ଯେଉଁଦ୍ୱାରା କି କବକ କିମ୍ବା କୀଟ ପତଙ୍ଗ ଯାହା ବି ସେ ଭିତରକୁ ପଶିଥାନ୍ତି, ସେଇ ସୂତାରେ ବାନ୍ଧି ହୋଇକି ସେ ଭିତରେ ହିଁ ରହିଯାଇଥାନ୍ତି। ଏହାକୁ ପରବର୍ତ୍ତୀ ସମୟରେ ସେହି ଉଦ୍ଭିଦ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? କେତେକ ଉଦ୍ଭିଦ ଆମର ମାଂସାଶୀ ମଧ୍ୟ ରହିଥାନ୍ତି। ଏବେ ଆମେ ଦେଖିବା ସହଜୀବୀ କ'ଣ। ସହଜୀବୀ କ'ଣ ମାନେ ଗୋଟିଏ ଉଦ୍ଭିଦରେ ଦୁଇଟି ଜାତୀୟ ଜୀବ ମିଳିମିଶି ବାସ କରିବା। ବୁଝିପାରିଲ? ଖାଦ୍ୟ ପାଇଁ, ପୋଷଣ ପାଇଁ, ଶରୀରର ବୃଦ୍ଧି ପାଇଁ ଦୁଇଟି ଜୀବ ଯେତେବେଳେ ମିଳିମିଶି ଗୋଟିଏ ସ୍ଥାନରେ ବାସ କରନ୍ତି, ତାହାକୁ ଆମର ସହଜୀବୀ କୁହାଯାଏ। ସହଜୀବୀର ଗୋଟିଏ ପ୍ରକାରର ଉଦାହରଣ ଆମର ଆସିବ ଲାଇକେନ୍। ଲାଇକେନ୍ରେ ଉଭୟ ଦୁଇଟି ଯାକ ମିଶିକି ବାସ କରିଥାନ୍ତି କବକ ବୀଜାଣୁ ନିଜର ଆବଶ୍ୟକତା ଏବଂ ପୋଷଣ ପୂରଣ କରିବା ପାଇଁ। ଏବେ ଦେଖିବା ପ୍ରାଣୀ ପୋଷଣ। ପ୍ରାଣୀ ପୋଷଣ କ'ଣ? ପ୍ରାଣୀମାନେ ସର୍ବଦା ଅନ୍ୟ ଉପରେ ନିର୍ଭର ରୁହନ୍ତି ଖାଦ୍ୟ ପାଇଁ। ତ ସେହି ହିସାବରେ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ତୃଣଭୋଜୀ, ମାଂସାଶୀ ଏବଂ ସର୍ବାହାରୀ। ତ ପ୍ରାଣୀମାନଙ୍କର ଖାଦ୍ୟ ଯେଉଁ ରହିଥାଏ ସେଥିରେ ବିଭିନ୍ନ ପ୍ରକାରର ପୋଷକ ରହିଥାଏ, ଯେମିତିକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଭାଇଟାମିନ୍ସ ଏସବୁ। ତ ବୁଝା ପଡ଼ିଲା, ପ୍ରାଣୀମାନଙ୍କର ପୋଷଣ ହେଉଛି ଏହିସବୁ। ଏବଂ ପ୍ରାଣୀମାନେ କିପରି ଖାଦ୍ୟ ଖାଇଥାନ୍ତି, କେଉଁ ପ୍ରକାରର ଖାଦ୍ୟ ଖାଇଥାନ୍ତି, ସେସବୁକୁ ଆମର ଖାଦ୍ୟ ଅଭ୍ୟାସ ବୋଲି କୁହାଯାଏ, ଖାଦ୍ୟାଭ୍ୟାସ। ଏବଂ ସମସ୍ତଙ୍କର ଖାଦ୍ୟ ଅଭ୍ୟାସ ଭିନ୍ନ ଭିନ୍ନ ପ୍ରକାରର ରହିଥାଏ। ଏବେ ମଣିଷ ଯେଉଁ ପ୍ରକାରର ଖାଦ୍ୟ ଖାଇଥାଏ, ଗାଈ, ଛେଳି ଏସବୁ କ'ଣ ସେଇ ପ୍ରକାରର ଖାଦ୍ୟ ଖାଇଥାନ୍ତି କି? ମଣିଷ ଯେଉଁ ଉପାୟରେ ଯେପରି ଭାବେ ଖାଇଥାଏ, ସେପରି ଭାବେ ସେମାନେ ଖାଇଥାନ୍ତି କି? ମଣିଷ କ'ଣ କରିଥାଏ? ଚୋବେଇକି ଖାଇଥାଏ ଏବଂ ଗାଈ ଯେଉଁ ରହିଥାଏ ସେ ପାକୁଳି କରିକି ଖାଇଥାଏ, ହଁ କି ନାହିଁ? ତେଣୁ ସମସ୍ତ ପ୍ରାଣୀମାନଙ୍କର ଖାଦ୍ୟ ଅଭ୍ୟାସ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଏବେ ଆମେ ପରିପାକ ବିଭାଗ ବିଷୟରେ ପଢ଼ିବା। ପରିପାକ ବିଭାଗ। ପାଟି ବାଟେ ଆମେ ଶରୀର ଖାଦ୍ୟ ଗ୍ରହଣ କରିଥାଏ, ହଁ କି ନାହିଁ? ଆମେ ପାଟି ଦ୍ୱାରା ଖାଦ୍ୟ ଗ୍ରହଣ କରିଥାନ୍ତି। ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ପଟେ ବାହାରକୁ ବାହାରି ଯାଇଥାଏ। ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଏକ ଲମ୍ବା ନଳୀ ରହିଛି। ଏହାକୁ ଖାଦ୍ୟନଳୀ ବୋଲି କୁହାଯାଇଥାଏ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ, ତହିଁରୁ ଦରକାରୀ ଖାଦ୍ୟ ଆମ ଶରୀର ଗ୍ରହଣ କରିନେବା ପରେ ତାହାର ରୂପ ବଦଳି ଯାଇଥାଏ ଏବଂ ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ଏହାକୁ ପରିପାକ କ୍ରିୟା ବୋଲି କୁହାଯାଇଥାଏ। ଶରୀର ମଧ୍ୟରେ ଖାଦ୍ୟ ଗ୍ରହଣ ଠାରୁ ନିଷ୍କାସିତ କରିବା ପର୍ଯ୍ୟନ୍ତର ଯେଉଁ ଆମ ପ୍ରକ୍ରିୟାଟି ରହିଥାଏ, ତାହାକୁ ପରିପାକ କ୍ରିୟା ବୋଲି କୁହାଯାଇଥାଏ। ଏବଂ ପରିପାକ କ୍ରିୟା ପାଟିରୁ ଆରମ୍ଭ ହୋଇ କେଉଁ ପର୍ଯ୍ୟନ୍ତ ଯାଇଥାଏ, ମାନେ କେଉଁ କେଉଁ ବିଭାଗ ଦେଇ ଯାଇଥାଏ, ସେଇଟା ଆମେ ଦେଖିବା। ପାଟିରୁ ଆରମ୍ଭ ଦେଇ ପ୍ରଥମେ ମୁଖ ଗହ୍ୱର, ତାପରେ ଆମର ଆସିବ ଖାଦ୍ୟନଳୀ। ଖାଦ୍ୟନଳୀରୁ ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଥାଏ। ସେଥିରୁ ଯାଇକି ଗ୍ରହଣୀ କିମ୍ବା ଡିଓଡେନମ୍ ପାଖରେ ପହଞ୍ଚିଥାଏ। ଡିଓଡେନମ୍ରୁ ଆସିକି କ୍ଷୁଦ୍ରାନ୍ତ୍ରରେ ପହଞ୍ଚିଥାଏ। କ୍ଷୁଦ୍ରାନ୍ତ୍ର ପରେ ଖାଦ୍ୟ ବୃହତନ୍ତ୍ରକୁ ଯାଇଥାଏ। ବୃହତନ୍ତ୍ର ପରେ ମଳକୋଷ୍ଠ, ତାପରେ ମଳଦ୍ୱାର। ଏହିପରି ଭାବେ ଆମର ଖାଦ୍ୟର ପୁରା ପରିପାକ ବିଭାଗଟି କାର୍ଯ୍ୟ କରିଥାଏ। ଏବେ ଆମେ ଏହିସବୁକୁ ଗୋଟେ ଗୋଟେ କରି ଭଲ ଭାବରେ ବୁଝିବା। ମୁଖ ଗହ୍ୱର କ'ଣ? ମୁଖ ଗହ୍ୱର ଆମର ଦାନ୍ତ, ଜିଭ, ପାଟି ଏଇସବୁକୁ ନେଇକି ଗଠିତ। କାରଣ ଆମର ପାଟି ଭିତରେ କ'ଣ କ'ଣ ରହିଥାଏ? ଜିଭ ଏବଂ ଦାନ୍ତ। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବେଇକି ଛୋଟ ଛୋଟ କରିବାରେ ସାହାଯ୍ୟ କରିଥାଏ। ତାହାପରେ କ'ଣ ହେଇଥାଏ? ଖାଦ୍ୟ ଆମର ସରଳୀକୃତ ହେଇକି ଖାଦ୍ୟ ନଳୀ ଦ୍ୱାରା ପାକସ୍ଥଳୀକୁ ଯାଇଥାଏ। ଦାନ୍ତ ଆମର କେତୋଟି ରହିଥାଏ? ପ୍ରାୟ 32ଟି ଦାନ୍ତ ରହିଥାଏ ଏବଂ ପ୍ରତ୍ୟେକ ଦାନ୍ତର ତୁମେମାନେ ଦେଖିଥିବ ଆକାର ମଧ୍ୟ ଭିନ୍ନ ଭିନ୍ନ ରହିଥାଏ ଏବଂ ପ୍ରତ୍ୟେକ ଦାନ୍ତର କାର୍ଯ୍ୟ ମଧ୍ୟ ସେହି ଅନୁସାରେ ଭିନ୍ନ ଭିନ୍ନ ରହିଥାଏ। ଦାନ୍ତ ଛଡ଼ା ମୁଖ ଗହ୍ୱରରେ ଜିଭ ମଧ୍ୟ ରହିଥାଏ। ଜିଭ ତଳେ ଲାଳ ଗ୍ରନ୍ଥି ସବୁ ରହିଥାଏ। ଏହା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆମେ କ'ଣ କରିପାରିଥାନ୍ତି? ଜିଭ ଦ୍ୱାରା ଖାଦ୍ୟକୁ ଆମେ ବାରି ପାରିଥାନ୍ତି, ମାନେ ଖାଦ୍ୟର ସ୍ୱାଦ ଆମେ ଜିଭ ଦ୍ୱାରା ଜାଣିପାରିଥାନ୍ତି। ଜିଭର ଆକାର ପ୍ରାୟତଃ ଆମର ଏହିପରି ରହିଥାଏ ଏବଂ ଏଇଟା ହେଉଛି ଜିଭର ସ୍ୱାଦ ମୁକୁଳ, ମାନେ ଜିଭର କେଉଁ ସ୍ଥାନରେ ଆମକୁ କେଉଁ ସ୍ୱାଦଟି ଅନୁଭବ ହୋଇଥାଏ। ତାହେଲେ ପ୍ରଥମେ ଆମକୁ କ'ଣ ମିଠା ଅନୁଭବ ହୋଇଥାଏ। ତାପରେ ଜିଭର ଆଉ ଟିକେ ଉପର ସ୍ତରକୁ ଗଲେ ସେଇଠି ଲୁଣି, ଆଉ ଟିକେ ଉପର ସ୍ତରକୁ ଯିବା ପରେ ସେଇଠି ତା'ର ଖଟା ରହିଥାଏ ଏବଂ ପୁରା ଉପର ସ୍ତରରେ ଯଦି ତୁମେମାନେ ପହଞ୍ଚିବ, ତାହେଲେ ସେଇଠି ପିତା ସ୍ୱାଦ ରହିଥାଏ। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? ମୁଖ ଗହ୍ୱର ଆମର ଦାନ୍ତ ଏବଂ ଜିଭକୁ ନେଇ ଗଠିତ। ଦାନ୍ତ ଦ୍ୱାରା ଆମେ ଖାଦ୍ୟକୁ ଚୋବାଇ ପାରିଥାଉ ଏବଂ ଜିଭ ଦ୍ୱାରା, ଜିଭରେ ଆମର ଯେଉଁ ସବୁ ଲାଳ ଗ୍ରନ୍ଥି ରହିଥାଏ, ତାହା ଦ୍ୱାରା ଖାଦ୍ୟ ସରଳୀକୃତ ହୋଇକି ଯାଇକି କେଉଁଠି ପହଞ୍ଚିଥାଏ? ଖାଦ୍ୟ ନଳୀରେ ପହଞ୍ଚିଥାଏ ଏବଂ ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ଯାଇଥାଏ। ଖାଦ୍ୟନଳୀ କ'ଣ? ମୁଖ ଗହ୍ୱର ପରେ ଯାହା ଆମର ଯେଉଁ ନଳୀ ଦ୍ୱାରା ପାକସ୍ଥଳୀ ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚିଥାଏ, ତାହାକୁ ଖାଦ୍ୟନଳୀ ବୋଲି କୁହାଯାଏ। ଖାଦ୍ୟନଳୀର ଆକାର ଆମର ଏହିପରି ଭାବେ ରହିଥାଏ। ଖାଦ୍ୟନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟନଳୀର ସଂକୋଚନ ଏବଂ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇ ଯାଇଥାଏ। ଖାଦ୍ୟନଳୀ ଯେଉଁ ସଂକୋଚନ ଏବଂ ପ୍ରସାରଣ ହୋଇଥାଏ, ତାହାଦ୍ୱାରା କ'ଣ ହେଇଥାଏ? ଖାଦ୍ୟ ଏପରି ଭାବେ ତଳକୁ ତଳ ଠେଲି ହେଇକି ଯାଇଥାଏ। ବେଳେବେଳେ ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ କ'ଣ ହେଇଥାଏ? ପାକସ୍ଥଳୀରେ ନ ରହି ପୁଣି ଥରେ ଖାଦ୍ୟନଳୀ ପଟେ ଉପରକୁ ଉଠି ବାହାରକୁ ବାହାରି ଯାଇଥାଏ ପାଟି ପଟେ। ଏହାକୁ ଆମେ କ'ଣ ବୋଲି କହିଥାନ୍ତି? ବାନ୍ତି ବୋଲି କହିଥାନ୍ତି। ପାକସ୍ଥଳୀର ଅସୁବିଧା ହେବା ଦ୍ୱାରା ଯେଉଁ ଖାଦ୍ୟନଳୀରେ ଆମର ଖାଦ୍ୟ ତଳକୁ ଯାଇଥାଏ, ପୁଣି ଥରେ ସେଇ ଖାଦ୍ୟନଳୀରେ ହିଁ ଉପରକୁ ଉଠି ଆସେ ଏବଂ ପାଟି ପଟେ ବାହାରକୁ ବାହାରିଯାଏ। ଏହାକୁ ବାନ୍ତି ବୋଲି କୁହାଯାଏ। ଏବେ ଆମେ ଦେଖିବା ଖାଦ୍ୟନଳୀରୁ ଖାଦ୍ୟ କେଉଁଠି ପହଞ୍ଚିବ? ପାକସ୍ଥଳୀ। ତାହେଲେ ପାକସ୍ଥଳୀରେ କ'ଣ ହୋଇଥାଏ ସେଇଟା ଜାଣିବା। ପାକସ୍ଥଳୀ।
ଖାଦ୍ୟ ଆମର ଯାଇକି ପାକସ୍ଥଳୀରେ ରହିଥାଏ ଏବଂ ପାକସ୍ଥଳୀର ଆକାର ଆମର ଏହିପରି ଭାବେ ହୋଇଥାଏ, ଗୋଟିଏ ବ୍ୟାଗ୍ ପରିକା ଏହା ରହିଥାଏ ଏବଂ ଖାଦ୍ୟ ଖାଦ୍ୟନଳୀ ପଟେ ଆସି ପାକସ୍ଥଳୀରେ ପହଞ୍ଚିକି ଏହା ଭିତରେ ରହିଥାଏ ଏବଂ ପାକସ୍ଥଳୀର ଶେଷ ଅଂଶଟି ଆମର ଗ୍ରହଣୀ, ମାନେ ପାକସ୍ଥଳୀରୁ ଖାଦ୍ୟ ଆମର ଗ୍ରହଣୀକୁ ଯାଇଥାଏ। ଖାଦ୍ୟନଳୀର ଶେଷ ଅଂଶଟି ହେଉଛି ପାକସ୍ଥଳୀ, ମାନେ ଶେଷ ଅଂଶଟି ପାକସ୍ଥଳୀ ସହିତ ଲାଗିକି ରହିଥାଏ। ପାକସ୍ଥଳୀର ଶେଷ ଅଂଶଟିକୁ ଗ୍ରହଣୀ କୁହାଯାଏ। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ପରିପାକ ଆମର ଯେଉଁ ବିଭାଗରେ ଆମେ ଯେତିକି ସବୁ ଅଂଶ ଦେଖିଲେ, ସବୁଠାରୁ ଓସାରିଆ ଅଂଶଟି ହେଉଛି ପାକସ୍ଥଳୀ, କାରଣ ଏଇଠି ଆମର ଖାଦ୍ୟ ଆସିକି ଜମା ହେଇକି ରହିଥାଏ, ଆମେ ଯାହା ବି ଖାଇଥାନ୍ତି। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ପାଚକ ରସ, ଲବଣାମ୍ଳ ଏବଂ ଲାଳ। ଆଉ କ'ଣ ଆମେ ଜାଣିଲେ? ପାକସ୍ଥଳୀ ଭିତରେ ଆମର ବିଭିନ୍ନ ପ୍ରକାରର ଗ୍ରନ୍ଥି ସବୁ ରହିଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ତ ବୁଝିପାରିଲ ଲବଣାମ୍ଳର କାମ କ'ଣ? ଖାଦ୍ୟରେ ଆମର ଯେତିକି ବି ବ୍ୟାକ୍ଟେରିଆ ସବୁ ଯାଇଥାନ୍ତି, ସେସବୁକୁ ମାରିବାରେ ସାହାଯ୍ୟ କରିଥାଏ ଏବଂ ପାଚକ ରସ ଖାଦ୍ୟକୁ ସରଳୀକୃତ କରିକି ହଜମ ହେବାରେ ସାହାଯ୍ୟ କରିଥାଏ। ଏହାପରେ ଖାଦ୍ୟ କେଉଁଠିକି ଯିବ? ଗ୍ରହଣୀକୁ ଯାଇକି ସେଠାରେ ସରଳୀକୃତ ହୋଇଥାଏ। ତାହେଲେ ଆମର ଖାଦ୍ୟ କେଉଁଠି ପହଞ୍ଚିଲା ଯାଇକି? କ୍ଷୁଦ୍ରାନ୍ତ୍ରରେ। ଏବେ ଆମେ ଦେଖିବା କ୍ଷୁଦ୍ରାନ୍ତ୍ର କ'ଣ। ଏହା ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ ଏବଂ ଗୁଡ଼େଇ ହୋଇ ରହିଥାଏ। ତମମାନଙ୍କ ବହିରେ ଏହାର ଚିତ୍ର ଦିଆଯାଇଛି, ସେଇଠି ତୁମେମାନେ ଦେଖିଲେ ଭଲ ଭାବେ ଜାଣିପାରିବ ଯେ ଏହାର ଆକାର କିପରି ରହିଥାଏ। ଏହା ସବୁଠାରୁ ଲମ୍ବା ଅଟେ ଏବଂ ଗୁଡ଼େଇ ହେଇକି ରହିଥାଏ। ଏହାର ଲମ୍ବ ପ୍ରାୟ 7.5 ମିଟର। ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିରୁ ଅଗ୍ନାଶୟ କୁହାଯାଏ। ପାକସ୍ଥଳୀର ଠିକ୍ ତଳେ ରହିଥାଏ ଗୋଟିଏ ଗ୍ରନ୍ଥି, ଯାହାର ରଙ୍ଗ ଘିଅ ରଙ୍ଗର ହୋଇଥାଏ ଏବଂ ଏହାକୁ ଅଗ୍ନାଶୟ ବୋଲି କୁହାଯାଏ। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତ୍ରରେ ମିଶିଥାଏ ଏବଂ ଏହା କ'ଣ କରିଥାଏ? ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାରର ଖାଦ୍ୟ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ସବୁ ଏଠାରେ କ'ଣ ହେଇଥାଏ? ସରଳୀକୃତ ହେଇକି ହଜମ ହୋଇଥାଏ। କ୍ଷୁଦ୍ରାନ୍ତର ଭିତର ପଟେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ ଭିଲି କୁହାଯାଏ। ଏଠାରେ କ'ଣ ହେଇଥାଏ? ଆମର ଖାଦ୍ୟ ସରଳୀକୃତ ହେବା ପରେ ଯାହା ବି ଖଦଡ଼ା ଅଂଶ ରହିଥାଏ ଏବଂ ଯେଉଁ ସବୁ ଖାଦ୍ୟ ସରଳୀକୃତ ହୋଇପାରିନଥାଏ, ତାହା ବୃହତନ୍ତ୍ରକୁ ଚାଲି ଯାଇଥାଏ। କ୍ଷୁଦ୍ରାନ୍ତ୍ର ପରେ ଆମର ବୃହତନ୍ତ୍ର ଆସିଥାଏ। ବୃହତନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର ବୋଲି କୁହାଯାଇଥାଏ। ଏହା କ୍ଷୁଦ୍ରାନ୍ତ୍ର ଠାରୁ ଓସାରିଆ କିନ୍ତୁ ଲମ୍ବରେ ଛୋଟ। ବୃହତନ୍ତ୍ର କ୍ଷୁଦ୍ରାନ୍ତ୍ର ଠାରୁ ଓସାରିଆ ରହିଥାଏ କିନ୍ତୁ ଲମ୍ବାରେ ଛୋଟ ରହିଥାଏ। ଏହାର ଲମ୍ବ ପ୍ରାୟ 1.5 ମିଟର। ଖାଦ୍ୟର ଖଦଡ଼ା ଅଂଶରୁ ଏହା ଲବଣ ଏବଂ ଜଳକୁ ଶୋଷଣ କରିସାରିବା ପରେ କ'ଣ ହେଇଥାଏ? ମଳକୋଷ୍ଠକୁ ଚାଲି ଯାଇଥାଏ। ଖାଦ୍ୟକୁ ସରଳୀକୃତ କରି ସେଥିରୁ ଜଳ ଏବଂ କ'ଣ ଲବଣ ଶୋଷଣ କରିସାରିବା ପରେ ମଳକୋଷ୍ଠକୁ ଚାଲି ଯାଇଥାଏ ଏବଂ ସେଠାରେ ଏହା ତରଳୀକୃତ ହୋଇକି ରହିଥାଏ। ପରବର୍ତ୍ତୀ ସମୟରେ ମଳଦ୍ୱାର ବାଟେ ଏହା ବାହାରକୁ ଚାଲି ଆସିଥାଏ। ତ ଏହି ପୁରା ପ୍ରକ୍ରିୟାଟି ଆମର କ'ଣ ପରିପାକ ବିଭାଗର ପ୍ରକ୍ରିୟା ଥିଲା। ସେମାନେ ବୁଝିପାରିଲ, କ୍ଷୁଦ୍ରାନ୍ତରରୁ ଯାହା ବି ଆମର ସରଳୀକୃତ ହୋଇପାରିନଥାଏ ଖାଦ୍ୟ, ତାହା ବୃହତନ୍ତ୍ରରେ ଆସିକି ପହଞ୍ଚିଥାଏ। ପରେ ସେଇଠୁ ମଳକୋଷ୍ଠ, ତାପରେ ମଳଦ୍ୱାର ପଟେ ବାହାରକୁ ଚାଲି ଆସିଥାଏ। ତୃଣଭୋଜୀମାନଙ୍କର ପୋଷଣ, ମାନେ ତୃଣଭୋଜୀମାନେ କିପରି ନିଜର ପୋଷଣ କିମ୍ବା ଖାଦ୍ୟକୁ ହଜମ କରିଥାନ୍ତି, କିପରି ଭାବେ ଗ୍ରହଣ କରିଥାନ୍ତି। ତୃଣଭୋଜୀ କ'ଣ? ଯେଉଁମାନେ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଥାନ୍ତି। ଉଦାହରଣ ଯେମିତିକି ଗାଈ, ଛେଳି, ମେଣ୍ଢା, ହାତୀ ଏଇସବୁ। ତମେମାନେ ଦେଖିଥିବ ଗାଈ କ'ଣ କରିଥାଏ? ଜଲ୍ଦି ଜଲ୍ଦି ଖାଇବା ଖାଇ ଦେଇଥାଏ ଏବଂ ଶୋଇବା ସମୟରେ ପାକୁଳି କରିଥାଏ। ଦେଖିଛ କି ନାହିଁ? ପୁଣି ଥରେ ପାକୁଳି କରିକି ସେ ଖାଉଥିବ। ତ ସେଇ ସମୟରେ ସେ କ'ଣ ଖାଇଥାଏ? ତ ଏଇଟା ଏବେ ଆମେ ଜାଣିବା ଯେ କ'ଣ ଏମାନଙ୍କୁ ରୋମନ୍ଥନ ପ୍ରାଣୀ ବୋଲି କୁହାଯାଏ, କାରଣ ଏମାନେ ପାକୁଳି କରିକି ଖାଇଥାନ୍ତି, ତେଣୁ ଏମାନଙ୍କୁ ରୋମନ୍ଥନ ପ୍ରାଣୀ ବୋଲି କୁହାଯାଇଥାଏ। ସେମାନେ ଶୀଘ୍ର ଶୀଘ୍ର ଖାଦ୍ୟ ଗିଳି ଦେଇ ସିକମରେ ରଖିଥାନ୍ତି। ଯେଉଁ ଗାଈମାନେ ଶୀଘ୍ର ଶୀଘ୍ର ଖାଦ୍ୟ ଖାଇ ଦେଇଥାନ୍ତି, ସେସବୁ ଯାଇକି ସେମାନଙ୍କର କେଉଁଠି ଶରୀରରେ ଗୋଟିଏ ବିଭାଗ ଅଛି ସିକମ୍ ବୋଲି, ସେଇଠି ଖାଦ୍ୟ ସବୁ ରହିଥାଏ। ଅଳ୍ପ ମାତ୍ରାରେ ଖାଦ୍ୟ ସିକମରେ ତରଳୀକୃତ କିମ୍ବା ହଜମ ହୋଇଯାଇଥାଏ ଏବଂ ବାକି ଖାଦ୍ୟ ସବୁ କ'ଣ ହେଇଥାଏ? ଗୁଳା ଆକାରରେ ପୁଣି ଥରେ ପାଟି ପାଖକୁ ଫେରି ଆସିଥାଏ।
ଯାହାଫଳରେ କି ଗାଈମାନେ ପରବର୍ତ୍ତୀ ସମୟରେ ପାକୁଳି କରି ସେହିସବୁ ଖାଦ୍ୟକୁ ହଜମ କରେଇଥାନ୍ତି। ବୁଝା ପଡ଼ିଲା? ଖାଦ୍ୟ ପ୍ରଥମେ ଯାଇକି କେଉଁଠି ରହିଥାଏ? ସିକମରେ ରହିଥାଏ। ସେଇଠି ଅଳ୍ପ ମାତ୍ରାରେ ହଜମ ହେବା ପରେ ପୁଣି ଥରେ ପାଟିକୁ ଫେରି ଆସିଥାଏ ଏବଂ ଗାଈମାନେ କ'ଣ କରିଥାନ୍ତି? ଏହାକୁ ପୁନର୍ବାର ପାକୁଳି କରିକି ହଜମ କରାଇବାରେ ସାହାଯ୍ୟ କରିଥାନ୍ତି। ଏବଂ କ'ଣ କୁହାଯାଏ ତୃଣଭୋଜୀ ପ୍ରାଣୀମାନଙ୍କୁ? ଆମର ରୋମନ୍ଥନ ପ୍ରାଣୀ ବୋଲି କୁହାଯାଇଥାଏ। ତାପରେ ଆମେ ଦେଖିବା ଆମିବାର ପୋଷଣ। ଆମିବାର ପୋଷଣ କ'ଣ? ଆମିବା ଗୋଟିଏ ଏକକୋଷୀ ପ୍ରାଣୀ। ଏହା ଖାଲି ଆଖିରେ ଦେଖାଯାଇନଥାଏ। ଆମିବାକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରାଯାଇଥାଏ। ସାଧାରଣତଃ ଆମିବା ପୋଖରୀ ପାଣିରେ ଦେଖାଯାଏ। ଏହାର ଶରୀର କୋଷଝିଲ୍ଲି ଦ୍ୱାରା ଆବୃତ, ମାନେ କୋଷଝିଲ୍ଲି ଗୋଟିଏ ପତଳା ଆବରଣ ଆମର କ'ଣ ହେଇଥାଏ? ଆମିବା ଉପରେ ଗୁଡ଼େଇ ହେଇକି ରହିଥାଏ। ଏହାର ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ରହିଛି ଏବଂ ତା ସହିତ କ'ଣ ହେଇଥାଏ? ଛୋଟ ଛୋଟ ପାଣି ଫୋଟକା ପରି ରସଧାନୀ ଗୁଡ଼ିକ ରହିଥାଏ। ଶରୀରର ଆକାର ଛୋଟ କରି କୂଟପାଦ ଦ୍ୱାରା ଚାଲିଥାଏ। ଏମିବା କ'ଣ କରିଥାଏ? କୂଟପାଦ ସହଜରେ ଚଳନ ମାନେ ଚାଲିବା ପ୍ରକ୍ରିୟା ହୋଇଥାଏ ଏବଂ ଶରୀର ଭିତରେ କ'ଣ ରହିଥାଏ? ଗୋଟେ ବଡ଼ ନ୍ୟଷ୍ଟି ରହିଥାଏ, ତା ସହିତ ଛୋଟ ଛୋଟ ରସଧାନୀ ରହିଥାଏ। ଖାଦ୍ୟ ସବୁ ଯାଇକି କ'ଣ ହେଇଥାଏ? ସେଇ ରସଧାନୀରେ ପହଞ୍ଚିଥାଏ। ଏମିବା କ'ଣ ଖାଇଥାଏ? ବିଭିନ୍ନ ପ୍ରକାରର କୀଟ ପତଙ୍ଗ ସେସବୁ ଖାଇଥାଏ। ତାହା ଯାଇକି ରସଧାନୀରେ ପହଞ୍ଚିଥାଏ ଏବଂ ରସଧାନୀରେ ହଜମ ହେବା ପରେ ଖାଦ୍ୟ ଏମିବାର ଶରୀରର ଯେକୌଣସି ବି ସ୍ଥାନ ପଟେ ବାହାରକୁ ବାହାରି ଯାଇଥାଏ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ରହିନଥାଏ, ଶରୀରର ଯେକୌଣସି ବି ସ୍ଥାନରେ ଏହା ବାହାରକୁ ବାହାରି ଯାଇପାରେ। ତ ବୁଝା ପଡ଼ିଲା? ଆଜିର ବିଷୟଟି ଆମର ଏଇଠି ସରିଲା। ବିଷୟର ନାମ ଥିଲା ପୋଷଣ। ଆମେ ବିଭିନ୍ନ ପ୍ରକାରର ପୋଷଣ ବିଷୟରେ ଜାଣିଲେ, ଖାଦ୍ୟ ଅଭ୍ୟାସ, ବିଭିନ୍ନ ପ୍ରକାରର ଖାଦ୍ୟ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଭିଡ଼ିଓ ଦେଖିବା ସହିତ ବହି ପଢ଼ିବ। ଏ ବିଷୟର ଯେତିକି ବି MCQ question answer ଏବଂ ନୋଟ୍ସ LRNR ଆପ୍ରେ ଅପଡ଼େଟ୍ ଅଛି, ତ ଯାଇକି MCQ question answer solve କର। କିଛି ବି ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଅ।